ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ। ଆମର ନିସାର ପ୍ରାଥମିକ ବିଦ୍ୟାଳୟ, ଲକ୍ଷ୍ମୀପୁର ବ୍ଲକ। ତେଣୁ ମାର୍ଚ୍ଚ ମାସ 20 ତାରିଖ ମୁଁ କହିଥିଲି ପଖାଳ ଦିବସ ରୂପେ ପାଳନ କରାଯାଏ। ସେଥିପାଇଁ ପିଲାମାନେ କହିଲେ ଆମ ସ୍କୁଲରେ ମଧ୍ୟ ପଖାଳ ଦିବସ ପାଳନ କରିବା, ପଖାଳ ଖାଇବା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଯୋଜନା କରିଦେଲି। ଦେଖନ୍ତୁ ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ହେଲା ଭାତ, ଏଇଟା ବାଇଗଣ, ଟମାଟୋ, ପିଆଜ, କଞ୍ଚାମରିଚ ସବୁ ପକେଇକି ବାଇଗଣ ଭର୍ତ୍ତା। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଦହି କାକୁଡ଼ି ସାଲାଡ଼ ହେଲା, ଆଉ ଏଠି ପାମ୍ପଡ଼। ଏତିକି ବର୍ତ୍ତମାନ ଆଇଟମ୍ ହେଇଛି। ଆଉ ପିଲାମାନେ ନିଜ ନିଜ ଘରୁ ବେଲା ଧରିକି ଆସିଛନ୍ତି। ପିଲାମାନଙ୍କୁ ବାଢ଼ାବାଢ଼ି ଆରମ୍ଭ କରିଦିଅ, ଆରମ୍ଭ କରିଦିଅ। ହଁ, ଆମର ରୋଷେଇଆ ଦୁଇ ଜଣ ଅଛନ୍ତି। ହେଲା, ଇଏ ସାଲାଇ ମାଣ୍ଡିଙ୍ଗା ଆଉ ଇଏ ହେଉଛନ୍ତି ପରି ଜମ୍ବେକା, ଦୁଇ ଜଣ ରୋଷେଇଆ। ଆଉ କାମ ଆରମ୍ଭ କରିଦେବେ। ଦହି ପଖାଳ ଆଉ ତା ସାଙ୍ଗକୁ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ପାମ୍ପଡ଼ ଆଉ ସାଲାଡ଼ ରେଡ଼ି। ଆରମ୍ଭ କରିବା। ଏବେ ବର୍ତ୍ତମାନ ଆମର ବଢ଼ାବଢ଼ି ସରିଗଲାଣି। ଭାତ ତା ଦହି, ତା ପାଖରେ ଦହି, ଲୁଣ, ପାଣି ପଡ଼ିଛି ଆଉ ତା ସାଇଡ଼୍ ସବୁ ଦିଆହେଇଛି ପ୍ରତି ଥାଳିରେ। ହଁ, ବଢ଼ିଆ ହେଇଛି। ହଁ, ଖାଇଚାଲ, ଖାଇଚାଲ। ହୁଁ, ଖାଇଚାଲ। ହଁ, କେମିତି ଲାଗୁଛି କୁହ? କେମିତି ଲାଗୁଛି? କେମିତି ଲାଗୁଛି କୁହ? ଭଲ ଅଛି। ଆଉ ଆଜି ପଖାଳ ଦିବସ, ମାର୍ଚ୍ଚ ମାସ 20 ତାରିଖ, ସାରା ଓଡ଼ିଶାରେ ପାଳନ ହେଉଛି। ଆଉ ଏଇ ପଖାଳ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ପଖାଳ ସବୁ ପିଲାମାନେ ଖାଇବା ଆରମ୍ଭ କରିଦେଇଛନ୍ତି। ଆଉ ତେଣୁ ଅନୁରୋଧ, ଆପଣମାନେ ବି ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ରହିଲି, ଧନ୍ୟବାଦ।